ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ବହୁତ ବଡ଼ ବଡ଼ ନେତାଙ୍କ ସହିତ ମୁଁ ଯେତେବେଳେ ଇଣ୍ଟରଭ୍ୟୁ କରିବା ପାଇଁ ବସେ, ସେତେବେଳେ ସେମାନଙ୍କର ଅନୁଭବ ମୁଁ ଜାଣିବା ପାଇଁ ଚେଷ୍ଟା କରେ। କିନ୍ତୁ ଆଜି ମୁଁ ଭାଗ୍ୟବାନ ଆଉ ଓଡ଼ିଶାବାସୀ ମଧ୍ୟ ଭାଗ୍ୟବାନ ଯେ ଏମିତି ଦୁଇ ଜଣ ଅତିଥି ମୋ ସହିତ ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ବିଧାନସଭାକୁ ଯାଉଛନ୍ତି, କିନ୍ତୁ ସେମାନେ ଏତେ ଡାଇନାମିକ୍ ଯେ ତାଙ୍କଠାରୁ ବହୁତ ଶିଖିବାର ଅଛି ଏବଂ ଓଡ଼ିଶାବାସୀ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ତାଙ୍କଠାରୁ ବହୁତ ଶିଖିପାରିବେ, ଏ ପ୍ରକାର ଆଶା କରିବି। ଆମ ସହିତ ରହିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଏବଂ ଆମ ସହିତ ଦକ୍ଷିଣ ଓଡ଼ିଶାରୁ ଲକ୍ଷ୍ମୀପୁରର ବିଧାୟକ ପବିତ୍ର ସାଉନ୍ତା ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ପ୍ରଥମେ ପବିତ୍ର ବାବୁ ଆପଣଙ୍କ ଠାରୁ ଏଇଥିପାଇଁ ଆରମ୍ଭ କରିବି, କାରଣ ଏବେ ଟ୍ରେଣ୍ଡରେ ଅଛନ୍ତି ସୋଫିଆ ମ୍ୟାଡ଼ାମ, ଯୋଉଠି ଦେଖିଲେ ତାଙ୍କ ସ୍ମାଇଲିଂ ଫେସ୍ ଆସୁଛି। କିନ୍ତୁ ବିଧାନସଭାକୁ ଆପଣ ଯେତେବେଳେ ଓହ୍ଲେଇଲେ, ଅନେକ କମେଣ୍ଟସ୍ ମୁଁ ଫେସବୁକରେ ଦେଖିଲେ, ପିଲାଟି କିଏ, ଆଉ ଅନେକ ଝିଅମାନେ କମେଣ୍ଟ କରୁଥିଲେ ଯେ ପିଲାଟା ବହୁତ ହ୍ୟାଣ୍ଡସମ୍ ହେଇଛି ବୋଲି। ଆପଣଙ୍କୁ କିଛି କଲ୍ ଫଲ୍ ଆସିଲାଣି କି ନାହିଁ?
କଲ୍ ତ ସେମିତି କିଛି ଆସିନି। ଆସନ୍ତା ଦିନରେ କାଳେ ଆସିପାରେ।
କଲ୍ ଆସିଲେ କ'ଣ କରିବେ?
ଯଦି ସେମାନେ ନିର୍ବାଚନ ମଣ୍ଡଳୀର, ନିହାତି ଭୋଟ ପାଇଁ ସେମାନଙ୍କୁ ନିବେଦନ କରିବି, ଆସନ୍ତା ଦିନରେ କଂଗ୍ରେସକୁ ସପୋର୍ଟ କର ବୋଲି।
ଓକେ, ମାନେ ଆଜିଠାରୁ 29 ପାଇଁ ଭୋଟ ମାଗିବେ?
ହଁ, 29 ପାଇଁ ପଞ୍ଚାୟତ ଇଲେକ୍ସନ ବି ଆସୁଛି ଆସନ୍ତା ଦିନରେ। 2027 ପଞ୍ଚାୟତ ଇଲେକ୍ସନ ଅଛି। ତେଣୁ ପଞ୍ଚାୟତ ଇଲେକ୍ସନ ପାଇଁ ମଧ୍ୟ ଭୋଟ ମାଗିବି, ସେମାନଙ୍କର ସାହାଯ୍ୟ ମାଗିବି, ସେମାନେ ହେଲ୍ପ କରନ୍ତୁ କହିବି, କଂଗ୍ରେସକୁ ସପୋର୍ଟ କରନ୍ତୁ କହିବି। ତେଣୁ ସେମିତି କିଛି ଆସିନାହିଁ, ଆସିଲେ ଦେଖିବା ଆଉ।
ଓକେ, ପ୍ରେମିକାଙ୍କଠୁ ବି ଭୋଟ ମାଗିବେ ନାଇଁ କି? ସୋଫିଆ ମ୍ୟାଡ଼ାମ, ମୁଁ ପ୍ରଥମେ କହିଦେବା ପାଇଁ ଚାହିଁବି ଯେ ସୋଫିଆ ମ୍ୟାଡ଼ାମ ମ୍ୟାରେଡ୍। ଏବେ ଆପଣ ଯେତେବେଳେ ବିଧାନସଭାକୁ ଗଲେ, ୟୁଟ୍ୟୁବ ଫେସବୁକରେ ଏ ବ୍ୟୁଟିଫୁଲ ଲେଡି ଜଣଙ୍କ କିଏ ବୋଲି ସମସ୍ତେ ମେସେଜ କରୁଛନ୍ତି। ଆଜି ଆପଣ ଦର୍ଶକଙ୍କୁ କ'ଣ କହିବେ ସୋଫିଆ ମ୍ୟାଡ଼ାମ?
ଆଜ୍ଞା ନମସ୍କାର। ମୁଁ ସବୁବେଳେ ବିଶ୍ୱାସ କରେ, ମୋତେ କଲେଜ ଟାଇମ୍ରୁ ସମସ୍ତେ କୁହନ୍ତି କି ବ୍ୟୁଟି ହେଉଛି ଆପଣଙ୍କର ଇନର ବ୍ୟୁଟି ଯୋଉଟା, କାରଣ ଯେତିକି ସୁନ୍ଦର ହେଲେ ବି ଦିନେ ଦିନ ଆପଣଙ୍କର ବ୍ୟୁଟିଟା ଫେଡ୍ କରିଯିବ। ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଭିତରୁ କେମିତିଆ ଲୋକ, ଆପଣଙ୍କ ବ୍ୟବହାର କେମିତି, ଆପଣଙ୍କର ଆଟିଟ୍ୟୁଡଟା କେମିତି, ସେଇଟା ବେଶୀ ମୂଲ୍ୟ ରଖେ। କାରଣ ସେଟାକୁ ଦେଖିକି ଆପଣ ମୋ ପାଖକୁ ଆସିବେ କି ମୁଁ ଯାହା କାର୍ଯ୍ୟକ୍ରମ କରିବି ତାକୁ ଆପଣ ଭଲ ପାଇବେ, ଆପ୍ରିସିଏଟ୍ କରିବେ।
ତ ସ୍ମାଇଲିଂ ଏମଏଲଏ ଟ୍ରେଣ୍ଡ କରୁଛି, ଜାଣିଛନ୍ତି?
ହଁ, ମୁଁ ଜାଣିଛି।
କ'ଣ ପାଇଁ ଟ୍ରେଣ୍ଡ କରୁଛି ମ୍ୟାଡ଼ାମ?
ଭାବୁଛି ୟା ପୂର୍ବରୁ ଯୋଉ ଏମଏଲଏ ମାନେ ଆସୁଥିଲେ, ବେଶୀ ସେମାନେ ହସୁ ନଥିଲେ, ଟିକେ ଗଭୀର ହିସାବରେ ରହୁଥିଲେ ବୋଧେ। ତ ଏବେ ଗୋଟେ ସମସ୍ତେ ଦେଖୁଛନ୍ତି ଗୋଟେ।
ବାପା କହୁନାହାନ୍ତି କାହିଁ ଏତେ ହସୁଛୁ ବୋଲି?
ନାଇଁ, ବାପା କିଛି କହୁନାହାନ୍ତି।
କହୁନାହାନ୍ତି ନାଇଁ କି? ପବିତ୍ର ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା।
ମୋ ପାଖରେ ଦି ଜଣ ଇଞ୍ଜିନିୟର ବସିଛନ୍ତି ଆଉ ମୁଁ ଗତ ବର୍ଷରୁ ତିନିଟି ଚାରିଟି ଏପିସୋଡ କଲିଣି ଯେ ଇଞ୍ଜିନିୟର ମାନଙ୍କ ପାଖରେ ଚାକିରି ନାହିଁ। କିନ୍ତୁ ମୁଁ ଗୋଟିଏ କଥା ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କରେ ଯେ ଇଞ୍ଜିନିୟର ମାନେ କିଛି ବି କରିପାରିବେ। ଆପଣ ବିଶ୍ୱାସ କରନ୍ତି କି ନାହିଁ?
ନିହାତି ଭାବରେ କିଛି ବି କରିପାରନ୍ତି।
କ'ଣ ପାଇଁ କିଛି ବି କରିପାରିବେ ଇଞ୍ଜିନିୟର ମାନେ?
କେବଳ ଯେ ପାଠଟା ଖାଲି ପାଠ ପଢ଼ିଲେ ହୁଏନି, ପାଠ ସହିତ ସାଠ ମଧ୍ୟ ଥିବା ଦରକାର। ଆଉ ଇଞ୍ଜିନିୟର ପିଲା ମ୍ୟାକ୍ସିମମ୍ ଜାଗାରେ ଦେଖିବାକୁ ମିଳିଛି, ବିଭିନ୍ନ କଲେଜରେ ମଧ୍ୟ ଦେଖିବାକୁ ମିଳିଛି, ପାଠ ପଢ଼ିବା ସହିତ ସାଠ ସେଥିରେ ସେମାନଙ୍କୁ ସବୁବେଳେ ଥାଏ। ତେଣୁକରି ସେମାନେ ଲାଇଫର ଯେକୌଣସି ମୁହୂର୍ତ୍ତରେ ମଧ୍ୟ, କୌଣସି ପ୍ରକାର ଖରାପ ପରିସ୍ଥିତିରେ ମଧ୍ୟ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ କି ଯେକୌଣସି ଜାଗାରେ ଯାଆନ୍ତି, ନିଜର ଆଡ଼ଜଷ୍ଟମେଣ୍ଟ ଯେଉଁ କ୍ୱାଲିଟି ଯୋଗୁଁ।
ଇଞ୍ଜିନିୟର ମାନେ ଆଡଜଷ୍ଟ
ଆଡ଼ଜଷ୍ଟ ନିହାତି ଭାବରେ ଆଡ଼ଜଷ୍ଟ କରିବେ। ସମସ୍ତଙ୍କ ପାଖରେ ଗୋଟେ ଆଡ଼ଜଷ୍ଟମେଣ୍ଟ କ୍ୱାଲିଟି ଗୋଟେ ଥାଏ, ଯାହାକି ଯେକୌଣସି ଜାଗାରେ ମଧ୍ୟ ସେମାନଙ୍କୁ ସୁଯୋଗ ଦେଇଦେବ। ଏବେ ମୋ କଥା ଯଦି କୁହାଯାଏ, ମୁଁ ତ ମୋ ଚେଷ୍ଟା ବଳରେ ମୁଁ ଚାକିରି କରୁଥିଲି, କିନ୍ତୁ କିଛି ଭାଇମାନେ ଅଛନ୍ତି, ନିଜର ଦକ୍ଷତା ବଳରେ ଚାକିରି ମଧ୍ୟ କରୁଛନ୍ତି, କିଛି କରିପାରୁନାହାନ୍ତି। ସେମାନଙ୍କୁ ମୁଁ କହିବି ଆଡ଼ଜଷ୍ଟ କରନ୍ତୁ, ଯେକୌଣସି ଜାଗାରେ ବି ସୁଯୋଗ ମିଳୁଛି ହାତ ଛଡ଼ା କରନ୍ତୁ ନାହିଁ। କାମ କୌଣସି
ଆଡଜଷ୍ଟ କରିଦେଲେ ଆଗକୁ ସକ୍ସେସ୍ ମିଳିବ।
କେବଳ ଆଡ଼ଜଷ୍ଟ ନୁହଁ, କୌଣସି ମୋ ମତରେ କୌଣସି କାମ ବି ଛୋଟ ନୁହଁ। ସେ ନିଜର ପ୍ରଫେସନ୍ ଲାଇନ୍ ହଉ, ନିଜର ପ୍ୟାସନ୍ ଲାଇନ୍ରେ ହଉ କିମ୍ବା ଅନ୍ୟ ବି ହଉ, ଯଦି ମିଳୁଛି ସୁଯୋଗ, ପ୍ରଥମେ କାମ କରିଚାଲ।
ଓକେ, ଠିକ ଅଛି। ସୋଫିଆ, ଆପଣ ଭାବନ୍ତି କି ଯେ କୌଣସି କାମ ଛୋଟ ନୁହେଁ ଆଉ ଗୋଟିଏ ଇଞ୍ଜିନିୟର ସବୁ କାମ କରିପାରିବ?
ମୁଁ ଯେତେବେଳେ 2013 ମସିହାରେ ପାସ୍ ହେଲି, କାରଣ ଇଞ୍ଜିନିୟରିଂ ଯେବେ ଆମେ କରୁଥିଲୁ, ଆମର ଗୋଟେ ସିଲାବସ୍ ଗୋଟେ ଫିକ୍ସ ଥାଏ। ତ ମୁଁ ବି ସବୁବେଳେ 9 CGP ଅବଭ ରଖୁଥିଲି। ତା ଉପରେ ବି ମୋ ପାଖେ ମୋତେ ଟାଇମ୍ ମିଳୁଥିଲା, ଯୋଉଟାକି ଗୋଟେ ଡାକ୍ତର ହିସାବରେ ଯେଉଁମାନେ ମେଡିସିନ ଲାଇନରେ ଯାଆନ୍ତି କି ଲୟର ଯେଉଁ ଯାଆନ୍ତି, ସେମାନେ ତାଙ୍କ ପ୍ରଫେସନରେ ସୀମିତ ରହିଯାଆନ୍ତି। ମୁଁ ବି ଆମେ ଯେତେବେଳେ ପାସ୍ ଆଉଟ୍ କଲୁ, ସେତେବେଳେ ଇଞ୍ଜିନିୟରିଂ ପିଲା ବି IT କମ୍ପାନୀର ଜବ୍କୁ ଯାଉଥିଲେ। ମୋତେ ବି ଟିସିଏସ୍ରେ ମିଳିଯାଇଥିଲା। ତ ସେଥିପାଇଁ ଗୋଟେ ମାଇଣ୍ଡସେଟ୍ ହେଇଯାଇଥିଲା କି ଆପଣ ଯେକୌଣସି ଡିପାର୍ଟମେଣ୍ଟରେ ରୁହନ୍ତି ଇଞ୍ଜିନିୟରିଂରେ, ଆପଣ ଆଇଟିରେ ଯାଇପାରିବେ, ଅଲଗା ଜାଗାରେ ଯାଇପାରିବେ। ସେଥିପାଇଁ ଆଉ ଯେହେତୁ ସମୟ ମିଳୁଥିଲା ସମସ୍ତଙ୍କୁ ଟିକେ, ସେଥିପାଇଁ ସେମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ବି ପାର୍ଟିସିପେଟ୍ କରୁଥିଲେ, ଯୋଉଥିପାଇଁ କି ମୁଁ ଭାବୁଛି କି ଇଞ୍ଜିନିୟର୍ସ ମାନଙ୍କ ସେ କଲା ଅଛି, ସେମାନେ ଯୁଆଡ଼େ ଗଲେ ସେ କାର୍ଯ୍ୟକ୍ରମ କରିପାରନ୍ତି।
ଓଡ଼ିଶାର ଲକ୍ଷ ଲକ୍ଷ ଇଞ୍ଜିନିୟର ଯଦି ଶୁଣୁଛନ୍ତି, ଆପଣ ଏକଥା ମନେ ରଖନ୍ତୁ, ଇଞ୍ଜିନିୟର ମାନେ ସବୁ କିଛି କରିପାରିବେ, ଆପଣ ମୁଖ୍ୟମନ୍ତ୍ରୀ ବି ହେଇପାରିବେ। ପବିତ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ବିଧାନସଭାକୁ ପ୍ରଥମ ଥର ଆସିଲେ, ମୁଖ୍ୟମନ୍ତ୍ରୀ ତା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଏମାନଙ୍କୁ ସବୁ ଦେଖିଲା ବେଳେ ଆପଣଙ୍କୁ କେମିତି ଲାଗୁଥିଲା? କାରଣ ଆପଣ ସୁଦୂର ଲକ୍ଷ୍ମୀପୁରରୁ ଆସିଛନ୍ତି। ସୋଫିଆ ତାଙ୍କ ଜୀବନରେ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିବେ, ପାଖକୁ ଯାଇଥିବେ, କିନ୍ତୁ ଆପଣଙ୍କ ପାଇଁ ନୂଆ ଥିଲା କି ସବୁ କିଛି?
ଦେଖନ୍ତୁ, ନୂଆ ତ ନୁହଁ। ମୁଖ୍ୟମନ୍ତ୍ରୀ ଦେଖିବାଟା ତ ଆମେ ସବୁବେଳେ ଟିଭିରେ ମଧ୍ୟ ଦେଖୁଛୁ।
ଏ ବିଧାନସଭା ଭିତରକୁ ଯିବା କେମିତି?
ସେଇଟା ମୋ ପାଇଁ ଗୋଟେ ବହୁତ ମାନେ ମୋ ପାଇଁ ସୌଭାଗ୍ୟ, ମୋ ପାଇଁ ଗୋଟେ ଆମ ପରିବାର ପାଇଁ ଗୋଟେ ଖୁସିର ବିଷୟ। କାହିଁକିନା ପୂର୍ବରୁ ମୋ ପରିବାରରୁ କିଏ ଆସିନଥିଲେ ବିଧାନସଭାରେ। ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆମ ପରିବାରରୁ କିଏ ଆସିପାରିନଥିଲେ, କିନ୍ତୁ ସୌଭାଗ୍ୟ ବଶତଃ ଖୁବ୍ ମାନେ କମ୍ ବୟସ ହେଲେ ସୁଦ୍ଧା ମୁଁ ଆସି ଏଇ ଲୋକଙ୍କର ଆଶୀର୍ବାଦରେ ଆଜି ପହଞ୍ଚି ପାରିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାଟା ତ ଗୋଟେ ଖୁସିର ବିଷୟ, କିନ୍ତୁ ଆଶ୍ଚର୍ଯ୍ୟ କରିବା ଜିନିଷ ନୁହଁ। ଏବେ ସେମାନେ ବି ଆମ ଭଳିଆ ଗୋଟେ ମଣିଷ, ତେଣୁ ସେମିତି କିଛି ଫରକ ନାହିଁ। ସେମାନଙ୍କର ଦକ୍ଷତା ହିସାବରେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସୁଯୋଗ ମିଳିଲେ, ସରକାର ଆସିଲେ ଆମକୁ ମଧ୍ୟ ସେମିତି କିଛି ଏଇଟା କିଛି ମାନେ ଇମ୍ପସିବଲ ଭଳିଆ ଜିନିଷ ନୁହଁ।
ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ଅଛି କି ନାହିଁ?
ନାଇଁ, ସେମିତି
ନାଇଁ, ଇଚ୍ଛା ଅଛି କି ନାହିଁ? ଗୋଟେ ଇଚ୍ଛା, ମୋହନ ବାବୁଙ୍କୁ ଯେତେବେଳେ ପଚରାହେଲା ଆପଣଙ୍କର ଇଚ୍ଛା ଥିଲା କଣ ମୁଖ୍ୟମନ୍ତ୍ରୀ ହେବାର, ସେ ହଁ ବୋଲି କହିଥିଲେ।
ଶୁଣନ୍ତୁ, ଆଶା ତ ସମସ୍ତଙ୍କର ଥାଏ, କିନ୍ତୁ ସୁଯୋଗ ମିଳିବାର ଅଛି, ସେମିତି ଭାଗ୍ୟ ମଧ୍ୟ ସାଥ ଦେବାର ଅଛି, ପରିସ୍ଥିତି ମଧ୍ୟ ସାଥ ଦେବାର ଅଛି। ତେଣୁ ମୁଖ୍ୟମନ୍ତ୍ରୀ କଥା ମୁଁ କହିବାଟା କାହିଁକି ଭୁଲ ହେବ? ସେ ଗୋଟେ ସମ୍ମାନୀୟ ପଦ ତାଇଁ ସେଇ ପଦ ପାଇଁ ମୁଁ ଆଶା କରିବାଟା ମଧ୍ୟ ଭୁଲ ବର୍ତ୍ତମାନ ପରିସ୍ଥିତିରେ।
ନାଇଁ, ଜୀବନ ଯେହେତୁ ଆରମ୍ଭ କରିଛନ୍ତି ସେଇଥିପାଇଁ ପଚାରୁଛି ମୁଁ।
ଯଦି ସେମିତି ସୁଯୋଗ ମିଳେ ଭବିଷ୍ୟତରେ, ମୋର ଅଭିଜ୍ଞତା ଦୃଷ୍ଟିରୁ ସେମିତି ସୁଯୋଗ ଯଦି ମିଳେ, ନିହାତି ଭାବରେ ମୁଁ ଗ୍ରହଣ କରିବି, ସେଥିରେ କୌଣସି
ଗ୍ରହଣ କରିବେ। ସୋଫିଆ ମ୍ୟାଡାମ, ଆପଣଙ୍କୁ ୟା ପୂର୍ବରୁ ପଚାରିଥିଲି ଆଉ ଏଥର ବି ପଚାରୁଛି ଯେ ଆପଣ ଏମିତି ଗୋଟେ କନଷ୍ଟିଚୁଏନ୍ସିରୁ ଆସିଛନ୍ତି ଯୋଉଠୁ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ଆପଣ ନନ୍ଦିନୀ ଶତପଥୀଙ୍କର ଏରିଆରୁ ଆସିଛନ୍ତି। ଆପଣଙ୍କୁ ଯଦି ସୁଯୋଗ ମିଳେ ଜଣେ ମହିଳା ହିସାବରେ, ତାହେଲେ ମୁଖ୍ୟମନ୍ତ୍ରୀ ପଦକୁ ଗ୍ରହଣ କରିବେ କି ନାହିଁ?
ଦେଖନ୍ତୁ, ଯେମିତିକି ମୋତେ ସୁଯୋଗ ମିଳିଲା ଆଗକୁ ଆସିକି ବିଧାନସଭା ପାଇଁ ଲଢ଼ିବା ପାଇଁ ଆଣ୍ଡ ଲୋକଙ୍କର ପ୍ରତିନିଧି ହେବା ପାଇଁ, ତ ଯେତେବେଳେ ସୁଯୋଗ ମିଳିଲା, ଯେଉଁ ପରିସ୍ଥିତିରେ ମୁଁ ପୁଣି ପଶିକି ଆଗକୁ ଗଲି। ଯେତେବେଳେ ସୁଯୋଗ ମିଳିବ ସେଇ ବଡ଼ ଦାୟିତ୍ୱ କିଛି ନେବା ପାଇଁ, ଆଉ ସବୁ କିଛି ଡିପେଣ୍ଡ କରୁଛି ମୋ ଲୋକଙ୍କ ଉପରେ। ଯଦି ମୋର କନଷ୍ଟିଟ୍ୟୁଏନ୍ସିର ଲୋକ ଆଉ ସମସ୍ତେ ଚାହିଁବେ, ସମସ୍ତେ ମୋ କାମ ଦେଖିକି ସାଟିସ୍ଫାଇଡ୍ ହେବେ, ତାହେଲେ ହିଁ ମୋତେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦେବା ପାଇଁ ସେମାନେ ବି ଚାହିଁବେ। ସୋ ମୁଁ ଏହା କହିବି କି ସବୁ ଲୋକଙ୍କ ଉପରେ ନିର୍ଭର କରୁଛି, ମୋର ଆଗାମୀ ଦିନର କାର୍ଯ୍ୟକ୍ରମ ଉପରେ ନିର୍ଭର କରୁଛି।
ନେତାମାନେ ଲୋକଙ୍କ ଉପରେ ନିର୍ଭର କରନ୍ତି।
ପୁରା।
ରାଇଟ୍, ଠିକ ଅଛି। ପବିତ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଗୋଟିଏ ଆଲିଗେସନ ବିଧାୟକ ଏବଂ ବିଧାୟିକାଙ୍କ ଉପରେ ସବୁବେଳେ ଲାଗେ। ଆମେ ଯେହେତୁ ଇଜିଲି ଆଭେଲେବୁଲ ଲୋକଙ୍କ ପାଖରେ, ଲୋକମାନେ ଆମକୁ ଅଭିଯୋଗ କରନ୍ତି ଯେ ସେଇ ନେତା ଜଣକ ଆମ ପାଖକୁ ଆସୁଥିଲେ, ହସୁଥିଲେ, ଖାଇବା ପାଇଁ ଦଉଥିଲେ, ନିର୍ବାଚନ ସରିଗଲା ଆଉ ଫୋନ ଉଠାଉନାହାନ୍ତି, ଆଉ ଆମ ସହିତ କଥା ହଉନାହାନ୍ତି, ବଡ଼ ଗାଡ଼ିରେ ପଳେଇ ଯାଉଛନ୍ତି। ଏ କଥାର ଉତ୍ତର ଆପଣ କ'ଣ ଦେବା ପାଇଁ ଚାହିଁବେ?
ଲୋକ ତ ଅଭିଯୋଗ କରିବେ ନିହାତି ଭାବରେ, କାହିଁକିନା ଆମେ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚୁଛୁ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ପଦବୀ ପାଉଛେ, ପଦବୀ ସହିତ ଆମ ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିଯାଉଛି। କେତେବେଳେ ମିଟିଂ ଥାଉଛି, କେତେବେଳେ କେଉଁ ଜାଗାରେ ଯିବାର ଥାଉଛି, କୌଣସି ଜାଗାରେ ଇନଭାଇଟେସନ୍ ଥାଉଛି, କୌଣସି ଅଫିସିଆଲ ୱାର୍କକୁ ମ୍ୟାନେଜ କରିବାକୁ ପଡ଼ିଥାଉଛି। ତେଣୁ ସେ ବ୍ୟସ୍ତତା ଭିତରେ ଲୋକ ତ ସେ ଜିନିଷ ଜାଣିପାରନ୍ତି ନାହିଁ। ତେଣୁ ଲୋକ ତ କହିବେ ହିଁ, କିନ୍ତୁ ଆମକୁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ ମ୍ୟାକ୍ସ ଟୁ ମ୍ୟାକ୍ସ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ସହଯୋଗ କରିବା ପାଇଁ, ଲୋକଙ୍କର ସାହାଯ୍ୟ କରିବା ପାଇଁ। ଯେହେତୁ ସେମାନେ ଆମକୁ ଆଶୀର୍ବାଦ କରିଛନ୍ତି, ସେମାନେ ଆମକୁ ଭଲ ପାଇବା ଦେଇଛନ୍ତି, ସେମାନେ ଆମକୁ ବିଶ୍ୱାସ କରିଛନ୍ତି, ଭୋଟ ଦେଇଛନ୍ତି, ତେଣୁ ଆମକୁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ ଯେତେ ସମୟ ହେଇପାରୁଛି ଲୋକଙ୍କ ସହିତ ଜଡ଼ିତ ହୋଇ ରହିବା ପାଇଁ। କାହିଁକିନା ଆଜି ଯଦି ଆମେ ଏଇ ପଦବୀରେ କିମ୍ବା ଏଇ ହଟ୍ ସେଇଥିରେ ମଧ୍ୟ ବସିଛୁ, ସେମାନଙ୍କର ଆଶୀର୍ବାଦରେ, ସେମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମେ ବସିପାରୁଛୁ।
ଠିକ ଅଛି। ସୋଫିଆ, ଏଇଠି ଆପଣଙ୍କୁ ବି ମୋର ପ୍ରଶ୍ନ ରହିବ, ଯୋଉ ପ୍ରଶ୍ନଟି ମୁଁ ପବିତ୍ରଙ୍କୁ କରୁଥିଲି ଯେ ପ୍ରତ୍ୟେକ ଲୋକ ଭାବୁଥିବେ ଯେ ଗୋଟେ ଗୋଟେ ଭୋଟ ମିଶିକିରି 5,000 10,000 ଭୋଟ ହୁଏ। ଯୋଉ ଲୋକଟି ଗୋଟିଏ ଚିହ୍ନ ସୋଫିଆଙ୍କ ପାଇଁ ମାରିଥିବ, ସେ ଭାବୁଥିବ ନା ସୋଫିଆ ମୋର କାମ କରିଦେବେ ବୋଲି। କେମିତି ଆପଣ ପହଞ୍ଚିବେ ସମସ୍ତଙ୍କ ପାଖକୁ?
ଏବେଠୁ ପ୍ଲାନିଂ ଷ୍ଟ୍ରାଟେଜି ଆରମ୍ଭ କରିଦେଇଛୁ ଶପଥ ନେଲା ପରଠୁ। ଯେମିତିକି ମୋର ସପ୍ତାହକୁ 4 ଦିନ ଘରେ ଗ୍ରିଭେନ୍ସ ଅଫିସଟା ଖୋଲା ହେବ, ଯୋଉଠି ଲୋକମାନଙ୍କୁ ଜଣା ପଡ଼ିବ, ସେମାନେ ଆସିକି ମୋ ସାଙ୍ଗେ ଦେଖା କରିପାରିବେ ଗ୍ରିଭେନ୍ସରେ। ତା ସାଙ୍ଗରେ ଗୋଟେ ଚାର୍ଟ କ୍ୟାଲେଣ୍ଡର ହେଇଛି, କୋଉ କୋଉ ୱାର୍ଡ କେମିତି ଆମେ ଭିଜିଟ୍ କରିବୁ, ୱାର୍ଡ ଗୁଡ଼ାକ ବି ଭିଜିଟ୍ ହେବ। ଆଉ ଯେଉଁ ସମସ୍ୟା, କାରଣ ଯେଉଁ 30 ଦିନ ଆମେ ଲୋକଙ୍କ ପାଖରେ ବୁଲିଛୁ, ତା ଆଗରୁ ବି ଯାହା ବାପାଙ୍କର ଅଭିଜ୍ଞତା ଅଛି, ଯାହା ସମସ୍ୟା ଗୁଡ଼ାକ ଅଛି, ଆମର ମେନ୍ କର୍ତ୍ତବ୍ୟ ତାକୁ ସମାଧାନ କରିବା ପାଇଁ। ତା ପାଇଁ ବିଭିନ୍ନ ବିଭିନ୍ନ ଜାଗାରେ ମିଟିଂସ୍ ବି କରିବାକୁ ପଡ଼ିବ ଲୋକଙ୍କ ସାଙ୍ଗରେ ସମସ୍ୟା ସମାଧାନ କରିବା ପାଇଁ। ତ ଲୋକ ମୋ ପହଞ୍ଚି ପାରିବେ ମୋ ଘରେ ଗ୍ରିଭେନ୍ସ ଟାଇମ୍ରେ, ଫୋନ୍ରେ ବି ପହଞ୍ଚି ପାରିବେ। ତା ସାଙ୍ଗରେ ସୋସିଆଲ ମିଡ଼ିଆଟା ବହୁତ ବଡ଼ ପ୍ଲାଟଫର୍ମ। ଆପଣ ଦେଖିବେ, ଏବେ ବି ଲୋକ ମୋତେ ଟ୍ୱିଟରରେ ରିଚ୍ କରୁଛନ୍ତି। ମୁଁ କଟକରେ ବି ସବୁ ଡିପାର୍ଟମେଣ୍ଟସକୁ କହିଦେଇଛି କି ଆପଣ ନିଜର ସୋସିଆଲ ମିଡ଼ିଆ ୱିଙ୍ଗଟାକୁ ଷ୍ଟ୍ରଙ୍ଗ କରନ୍ତୁ, ପିଲାଙ୍କୁ ବସାନ୍ତୁ। ସେଟା ଗୋଟେ ଭଲ ମାଧ୍ୟମ, ଲୋକ ସେଇଠୁ ଆମର ଇସ୍ୟୁସ୍ ଆମକୁ ଜଣାଇ ପାରିବେ। ସେଟା ବି ଗୋଟେ ମାଧ୍ୟମ ମୋତେ ଆକ୍ସେସ୍ କରିବା ପାଇଁ। ତା ସାଙ୍ଗରେ ଫିଲ୍ଡ ଭିଜିଟ୍ରେ ଗଲେ ସମସ୍ତଙ୍କ ସାଙ୍ଗେ ଦେଖା ହବ।
ଓକେ, ପବିତ୍ର, ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ନାହିଁ? ଆପଣ ଜଣେ ଇଞ୍ଜିନିୟର ବିଧାୟକ।
ଆଜ୍ଞା।
ବହୁତ ଲୋକ ଭାବୁଥିବେ ପୁଅଟା ଆସନ୍ତା କି, ସରଳିଆ ଲୋକ। ମୁଁ ଯାଇଛି ଲକ୍ଷ୍ମୀପୁରକୁ ଏବଂ ଏଥର ବହୁତ ଫିଲ୍ଡ ଭିଜିଟ୍ କରିବାର ମୁଁ ସୁଯୋଗ ପାଇଲି। ସମସ୍ତଙ୍କର ସୁଖ ଦୁଃଖ କ'ଣ ଆପଣ ବୁଝିପାରିବେ?
ନିହାତି ଭାବରେ ଚେଷ୍ଟା କରିବି। ସେମାନେ ଯେହେତୁ ବିଶ୍ୱାସ କରିଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ବି ନିହାତି ଭାବରେ ଚେଷ୍ଟା କରିବି। ବିଗତ ଦିନ ମଧ୍ୟ ଆମେ ସେବା ଦେଇକି ଆସୁଥିଲୁ ଲୋକଙ୍କୁ, ଯାହାଫଳରେ ସେମାନେ ଆଜି ଭୋଟ ଦେଇକି ଆମକୁ ବିଜୟ କରାଇଛନ୍ତି। ତେଣୁ କୌଣସି ଜିନିଷ ଇମ୍ପସିବଲ୍ ନାହିଁ। ନିହାତି ଭାବରେ ଆସନ୍ତା ଦିନରେ ମଧ୍ୟ ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅଞ୍ଚଳରେ ମୁଁ ସେମାନଙ୍କର ଅସୁବିଧା ସମାଧାନ କରିବା ପାଇଁ। ଏବେ ଯେଉଁ
ତା ପାଇଁ କିଛି ଷ୍ଟ୍ରାଟେଜି କରିଛନ୍ତି? କାରଣ ସେମାନେ ତ ଆଉ ସୋସିଆଲ ମିଡିଆରେ ଲେଖିପାରିବେନି। ସେମାନେ କଲ୍ କରିପାରିବେ, ସେମାନେ କହିବେ ପବିତ୍ର କୋଉଠି ଅଛନ୍ତି, ଆପଣଙ୍କ ପରିବାରକୁ ଫୋନ କରିପାରିବେ। ତାର ଉତ୍ତର ସେମାନେ କେମିତି ପାଇବେ?
ଆମେ ତ ବର୍ତ୍ତମାନ ଆମେ ମଧ୍ୟ ପୁରା ସିଷ୍ଟମେଟିକାଲି ସବୁ ଜିନିଷକୁ ମୁଭମେଣ୍ଟ କରୁଛୁ, ଯେମିତିକି କୌଣସି ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଯେଉଁମାନେ ଆମ ପାଖରେ ସାହାଯ୍ୟ ପାଇଁ ଆସୁଛନ୍ତି, ବିଶେଷ କରି ସେମାନଙ୍କୁ ହତାଶ ନ କରିବା ପାଇଁ ବୋଲି ଆମେ ଚେଷ୍ଟା କରୁଛୁ। ତେଣୁ ସବୁ ଜିନିଷ ସିଷ୍ଟମେଟିକାଲି କରାହେଉଛି। ମୋ ମତରେ କୌଣସି ଅସୁବିଧା ହେବ ନାହିଁ। ପୁଣି ଯେଉଁ କନ୍ଧ କମ୍ୟୁନିଟି କହୁଥିଲେ, ସେମାନେ ବହୁତ ସରଳ, ନିରୀହ ଏବଂ ସ୍ୱାଭିମାନୀ ଲୋକ। ଆଉ ସେଇ କମ୍ୟୁନିଟିରୁ ମୁଁ ମଧ୍ୟ ବିଲଙ୍ଗ କରେ। ତେଣୁ ଆଜି ଗର୍ବ କରୁଛି ସେଇ କମ୍ୟୁନିଟିରୁ ମୁଁ ଆସିଛି ବୋଲି ଆଜି ଏଇ ଜାଗାରେ ବସିପାରିଛି। ପୁଣି ଆମ ଅଞ୍ଚଳର ଲୋକ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କଥା ଯଦି କୁହେ, ଆମ ଅଞ୍ଚଳର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭୋଟର୍ସ, ପ୍ରତ୍ୟେକ ଜନସାଧାରଣ ସମସ୍ତେ ଅନ୍ୟ ଅଞ୍ଚଳରୁ ଟିକେ ଭିନ୍ନ। ସମସ୍ତେ ସରଳ, ନିରୀହ, ସମସ୍ତେ ଲୋକଙ୍କ ଉପରେ ଭରସା ଜଲ୍ଦି ବିଶ୍ୱାସ କରନ୍ତି। ତେଣୁ ବିଗତ ଦିନରେ ଆମେ ଯେଉଁଭଳିଆ ଭାବରେ ପଞ୍ଚାୟତ ନିର୍ବାଚନରୁ ମୁଁ ସଂଗଠନ ଆରମ୍ଭ କରିଛି, ତା ପୂର୍ବରୁ ଆରମ୍ଭ କରିଛି, ସେତେବେଳରୁ ପ୍ରତ୍ୟେକ ଅସୁବିଧାରେ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ଲୋକ ମଧ୍ୟ ମୋ ଉପରେ ବିଶ୍ୱାସ କରିଛନ୍ତି। ସେମାନଙ୍କର ଯେକୌଣସି ଅସୁବିଧା, ଯେକୌଣସି ପରିସ୍ଥିତିରେ ମଧ୍ୟ ପହଞ୍ଚ, ମାନେ ମୋତେ ଇନଫର୍ମେସନ୍ ଆସିଛି, ମୁଁ ସଦାବେଳେ ସେମାନଙ୍କ ରାତି 12ଟା ହେଲେ ମଧ୍ୟ ସେମାନଙ୍କ ପାଖରେ ଜଡ଼ିତ ହେବା ପାଇଁ ଚେଷ୍ଟା
ତା ପାଇଁ ଆପଣ ଷ୍ଟ୍ରାଟେଜି ବି କରିଛନ୍ତି। ସୋଫିଆ, ମୋର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଏତେ ପରିବର୍ତ୍ତନର ସ୍ୱର ମଧ୍ୟରେ, ଏତେ ପାୱାର ମଧ୍ୟରେ ହାତକୁ ଭୋଟ ଦେଇଛନ୍ତି କଟକର ଲୋକମାନେ। ପୂର୍ବ ଓଡ଼ିଶାରେ କଟକରେ ହାତକୁ ଭୋଟ ଦେଇଛନ୍ତି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଲାଗୁଥିଲା ବିଜେଡି ସରକାର ଆସିବ। ଶଙ୍ଖ ଆଉ ପଦ୍ମ ପରେ ଜଣେ ହାତକୁ ଯେତେବେଳେ ଭୋଟ ଦେଇଛି, ବହୁତ ଆଶା ଥିବ। ଆପଣ ସେଇ ଆଶାକୁ କେମିତି ପୂରଣ କରିବେ? କାରଣ ହେଇପାରେ ଆପଣ ଯାଇକରି ବିଜେପିକୁ କହୁଥିବେ କାମ ନ ହେଇପାରେ, ଆପଣ ଯାଇକରି ବିଜେଡିକୁ କହୁଥିବେ କାମ ନ ହେଇପାରେ। ଏସବୁ ଜିନିଷକୁ ଲୋକ କେମିତି ଗ୍ରହଣ କରିବେ ସୋଫିଆ?
ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ ବି କହିଛି, ଯେହେତୁ ଆମେ ବିରୋଧୀ ଦଳରେ ଅଛୁ ଆଉ ପଲିଟିକାଲ ଆପଣ କହିପାରିବେ କି ଜର୍ଣ୍ଣି ଆରମ୍ଭରୁ ମୁଁ ଗୋଟେ ବିରୋଧୀ ଦଳରେ ଅଛି, ସୋ ଆମେ ସବୁ ଜିନିଷ ଆଗକୁ ରଖିପାରିବୁ, ସବୁ ଜିନିଷ ପ୍ରସ୍ତାବ ରଖିପାରିବୁ, ଖୋଲିକି କଥା ହେଇପାରିବୁ। ଆମ ଦଳ ତରଫରୁ ବି ବହୁତ ସପୋର୍ଟ ଅଛି। ଆମେ ଯାହା ଲାଗୁଛି ଆମେ ପ୍ରସ୍ତାବଟା ଦେଇପାରିବୁ। ଏଇଟା ବି ମୁଁ କହି ଆସିଛି କି ଯେକୌଣସି ସରକାର ଆସୁ, ଏବେ ଆପଣ ଓଡ଼ିଶାରେ ବିଜେପି ସରକାର ଆସିଛି, ସେ ଜିତିଛନ୍ତି 78 ସିଟ୍ରେ, ତାମାନେ କ'ଣ ସେ ବାକି ଆଉ ଯେଉଁ 69 ସିଟ୍ରେ କାମ କରିବେ ନାହିଁ? ଯଦି କରିବେ ନାହିଁ ତ କେହି ତାଙ୍କୁ ଭୋଟ ଦେବେ ନାହିଁ। ସୋ ମୋର କର୍ତ୍ତବ୍ୟ, ଯେମିତି ମୁଁ ବାରବାଟୀ କଟକରେ ନିର୍ବାଚିତ ହେଇଗଲି, ତ ମୁଁ ପ୍ରତ୍ୟେକ କଟକବାସୀଙ୍କ ପାଇଁ କାର୍ଯ୍ୟକ୍ରମ କରିବି, 2,40,000 ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିବି। ସେମିତି ଆମେ ଆଶା କରିବୁ ବିଜେପି କି ଯାହା ବି ସରକାର ହଉ, ସେ କାର୍ଯ୍ୟକ୍ରମ କରିବେ।
ସୋଫିଆଙ୍କୁ ଯିଏ ଭୋଟ ଦେଇନାହାନ୍ତି ତାଙ୍କ ପାଇଁ ବି କାର୍ଯ୍ୟ କରିବେ ତ ଆପଣ?
ସମସ୍ତଙ୍କ ପାଇଁ କାମ କରିବୁ। ମୁଁ ସେଇ ଜିନିଷ ଦେଖୁନାହିଁ, କାରଣ ଆପଣ ଯଦି ଭୋଟିଂ ପରସେଣ୍ଟେଜଟା ଦେଖିବେ, ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ଡିଭାଇଡ୍ କରିବେ ବାଇ ନମ୍ବର ଅଫ୍ ଭୋଟର୍ସ, ତାହେଲେ ଯେ ଜିତେ କ୍ୟାଣ୍ଡିଡେଟ୍ ସେ ହାର୍ଡଲି 20-30% ଭୋଟରେ ଜିତନ୍ତି ଟୋଟାଲ ଭୋଟିଂର, ସେମିତି ଯଦି ଦେଖିବେ। କିନ୍ତୁ ଆମେ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ କରିବୁ, ପୁଣି ସେମାନେ ଆରଥରକ ଆମ ଉପରେ ବିଶ୍ୱାସ କରିକି ଆମକୁ ଭୋଟ କରିବେ। ସୋ ନିଶ୍ଚୟ ମୋତେ ଲାଗୁଛି କି ଆମର ବେଟର ଆଡଭାଣ୍ଟେଜ ଅଛି, କାରଣ ଗୋଟେ ସରକାର ବି ବଦଳିଛି, ସରକାରକୁ ବି ଲୋକ ଦେଖୁଛନ୍ତି ସେ ପ୍ରକୃତରେ କାମ କରୁଛି କି ନାହିଁ। ଯଦି ସେ କରିବେ ନାହିଁ, ସମସ୍ତଙ୍କ ରିପୋର୍ଟ କାର୍ଡ ଲୋକଙ୍କ ପାଖରେ।
ସମସ୍ତଙ୍କ ରିପୋର୍ଟ କାର୍ଡ ଲୋକଙ୍କ ହାତରେ।
ଆଉ ମୁଁ ଓପେନଲି ଏକ୍ସପୋଜ ବି କରିପାରିବି ଯଦି କିଏ ମୋତେ କୋଉଠି ସପୋର୍ଟ କରିଲେ ନାହିଁ, ଯଦି ମୋତେ ଲାଗିଲା କୋଉଠି ଭ୍ରଷ୍ଟାଚାର ହେଉଛି, ଯଦି କରପସନ ହେଉଛି, ମୁଁ ନିଶ୍ଚୟ ମୋର ଆୱାଜ ଉଠାଇବି, ଓପେନଲି ଲୋକଙ୍କୁ ଏକ୍ସପୋଜ କରିପାରିବି।
ଓକେ, ଆପଣମାନଙ୍କର ବୟସ କମ୍, ଆପଣମାନଙ୍କର ଅଭିଜ୍ଞତା କମ୍। ଏଇ ସମୟରେ ଓଡ଼ିଶା ସରକାରଙ୍କୁ ଯେତେବେଳେ ଆପଣ କହିବା ପାଇଁ ଯାଉଥିବେ, ସେଇଟା ଗୋଟେ ହିଣ୍ଡ୍ରେନ୍ସ ହବ କି, ଗୋଟେ ବାଧା ହବ କି ଯେ ଏମାନଙ୍କର ବୟସ କମ୍, ୟାଙ୍କ କଥା ଟିକେ କମ୍ ଶୁଣାଯିବ, ନା ଆପଣଙ୍କର ବୟସ କମ୍ ଆଉ ବ୍ଲଡ ବହୁତ ଗରମ ଏବଂ ଆପଣ ଭଲ ଭାବରେ କାମ କରିପାରିବେ ବୋଲି ଆପଣଙ୍କ କଥା ଶୁଣାଯିବ?
ଦେଖନ୍ତୁ, ବୟସ କୌଣସି ମାଇନେ ରଖେ ନାହିଁ ନଲେଜକୁ ନେଇକିରି। ଯଦି ଲୋକ ଉପରେ, ଲୋକ ନିର୍ବାଚନ ମଣ୍ଡଳୀର ଲୋକ ଆମ ଉପରେ ବିଶ୍ୱାସ କଲେ, ଭୋଟ ଦେଲେ, ତାହେଲେ ଆମେ କାହିଁ ଲଢ଼େଇ କାହିଁକି ଆମେ କମ୍ କାହିଁକି କରିବୁ? ତେଣୁ ନିର୍ବାଚନ ମଣ୍ଡଳୀର ଲୋକ ଯେଉଁ ଆଶା ରଖିଛନ୍ତି, ଆମେ ତାଙ୍କର ଅସୁବିଧାକୁ ଆସି ଉପସ୍ଥାପନ କରିବାଟା ତ ନିଶ୍ଚିତ ଭାବରେ। ପୁଣି ଅଭିଜ୍ଞତା ଯଦି କୁହାଯାଏ, ନିହାତି ଭାବରେ ପୂର୍ବରୁ ତ ଆମେ କୌଣସି MLA MP ନଥିଲୁ କିମ୍ବା କୌଣସି ରାଜନୈତିକ କୌଣସି ପଦପଦବୀରେ ନଥିଲୁ। ତାହେଲେ ଅଭିଜ୍ଞତା ପାଇଁ ଯଦି କୁହାଯାଏ, ଏଇଟା ଭୁଲ ହେବ, କାହିଁକିନା ଆମ ସହିତ ଯେଉଁ ଲୋକମାନେ ଅଛନ୍ତି ସେମାନେ ତ ଅଭିଜ୍ଞତା ନା, ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁ ବ୍ଲକ ସଭାପତି ଅଛନ୍ତି, କିମ୍ବା ଆମ ମୋ ଉପରେ ଅଛନ୍ତି ଆମ ସାଂସଦ ଅଛନ୍ତି ସପ୍ତଗିରି ଉଲାକା, କିମ୍ବା ଆମ ଟାଣୁଆ ନେତା ତାରାପ୍ରସାଦ ବାହିନୀପତି ଅଛନ୍ତି, ଏବଂ ଆମ ଅଲଗା କନଷ୍ଟିଟ୍ୟୁନ୍ସିରେ ମଧ୍ୟ ବିଧାୟକ ଜିତିଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ ନେଇକରି ଆମ ନେତୃମଣ୍ଡଳୀ କର୍ମକର୍ତ୍ତାଙ୍କ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଅଭିଜ୍ଞତା ଅଛନ୍ତି। ତେଣୁ ସମସ୍ତଙ୍କର ଅଭିଜ୍ଞତା, ସମସ୍ତଙ୍କର ମାନେ ସଜେସନକୁ ନେଇ ଆମେ ନିହାତି ଭାବରେ ଆଗକୁ ବଢ଼ିବୁ ଏବଂ ବିଧାନସଭାରେ ଫାଇଟ୍ କରିବୁ।
ଓକେ, ସଜେସନ ନେବେ। ସୋଫିଆ, ସମସ୍ତଙ୍କ ଜୀବନର ଅଲଗା ଅଲଗା ଚ୍ୟାଲେଞ୍ଜ ଥାଏ। ଆପଣ ଯେତେବେଳେ ରାସ୍ତାରେ ଆସୁଥିଲେ, ମୁଁ ସେତେବେଳେ ପବିତ୍ରଙ୍କ ସହିତ କଥା ହଉଥିଲି, ସେ ତାଙ୍କ ସଂଘର୍ଷ କଥା କହୁଥିଲେ, କେମିତି ଏକୁଟିଆ ଲଢ଼ିବା ପାଇଁ ପଡ଼େ ଏବଂ ବିଧାୟକ ହେବା କେତେ ସହଜ ନୁହେଁ ବୋଲି। ଆପଣ ବି ଗୋଟେ ଘଟଣା ଚକ୍ରରେ ଆଜି ବିଧାୟିକା ହେଇଯାଇଛନ୍ତି ଆଉ ଲୋକଙ୍କ ପାଖକୁ ଯାଇଛନ୍ତି। ଆପଣଙ୍କ ପାଇଁ ସବୁ କିଛି ଇଜି ଥିଲା ନା ଏମିତି ବି ଚ୍ୟାଲେଞ୍ଜ ଆସିଛି ଏବଂ ଆପଣଙ୍କୁ ରୁମରେ କାନ୍ଦିବା ପାଇଁ ପଡ଼ିଛି ଏଇ ଭିତରେ ଆଉ କଷ୍ଟ ଲାଗିଛି ଆପଣଙ୍କୁ?
ଦେଖନ୍ତୁ, ଏଇଟା ଗୋଟେ ବହୁତ, ମୁଁ କହିବି କି ଏଇଟା ଗୋଟେ ବଡ଼ ବ୍ଲେସିଂ, କାରଣ ମୋତେ ରିଅଲ ଏଷ୍ଟେଟ୍ ଯେତେବେଳେ ମୁଁ 11 ବର୍ଷ କଲି, 21 ବୟସ ଯେତେବେଳେ ଥିଲା ମୋତେ, ମୁଁ ସେଇ ସମୟରୁ ଏଣ୍ଟର କଲି। ଏଇଟା ବି ଗୋଟେ ବହୁତ କଷ୍ଟକର ଫିଲ୍ଡ। ତ ମୋତେ ସଦାବେଳେ ସମସ୍ତେ କୁହନ୍ତି କି ମୁଁ ଟିକେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ତ କୋଉଠି ନା କୋଉଠି ମୁଁ ଭାବୁଛି ବାପାଙ୍କଠୁ ଏଇ କ୍ୱାଲିଟିଟା ମୋ ଦେହରେ ଆସୁଛି। ମୁଁ ବହୁତ ଜଲ୍ଦି କାନ୍ଦେ ନାହିଁ ଆଉ ସବୁବେଳେ ପଜିଟିଭଲି ଫେସ୍ କରିବାକୁ ଚେଷ୍ଟା କରେ ସିଚୁଏସନ୍, କାରଣ ଭିତରୁ ଯଦି ମୁଁ ପଜିଟିଭ ଥିବି ତାହେଲେ ମୋ ମୁହଁରେ ରିଫ୍ଲେକ୍ଟ କରିବ, ତାହେଲେ ମୁଁ ସେ ଜିନିଷଟା କଣ୍ଟିନ୍ୟୁ କରିପାରିବି ମୋମେଣ୍ଟମଟା। ତ ଯାହା ଚ୍ୟାଲେଞ୍ଜ ଆସିଲା।
ତଥାପି ସେ ଚ୍ୟାଲେଞ୍ଜ କ'ଣ, ଟିକେ ଏକ୍ସାମ୍ପଲ ଦେଇପାରିବା କି? ସୋଫିଆ କୋଉ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି, କୋଉ କଥା ତାଙ୍କୁ କଷ୍ଟ ଦେଇଛି, ତଥାପି ସେ ତାକୁ ଷ୍ଟ୍ରଙ୍ଗଲି ଫାଇଟ୍ କରିଛନ୍ତି?
ଆପଣ ଯଦି ବ୍ୟବସାୟୀ କଥା ଦେଖିବେ, ବ୍ୟବସାୟୀରେ ଆମର ରିଅଲ ଏଷ୍ଟେଟ୍ ଏମିତି ଗୋଟେ ବ୍ୟବସାୟୀ, ଡେଲି କିଛି ନା କିଛି ଚ୍ୟାଲେଞ୍ଜ ଆସେ, କାରଣ ଆମେ ଲ୍ୟାଣ୍ଡରେ ଲିଟିଗେସନ୍ ଆସିଯାଏ, କୋଉଠି କ'ଣ କଷ୍ଟମର ଇସ୍ୟୁ ହେଇଯାଏ, କୋଉଠି ଆପ୍ରୁଭାଲ୍ ଅଟକିଯାଏ। ତ ସେଇଭଳି କାର୍ଯ୍ୟକ୍ରମ ଡେଲି ଆମେ ଦେଖିକି ଆସିଛୁ କି ଅଟକିଗଲା, ପୁଣି କେମିତି ସମାଧାନ କରିବା, କେମିତି ମ୍ୟାନେଜ୍ କରିବା। ତା ସାଙ୍ଗରେ ଆମର ଯେତେବେଳେ ରାଜନୀତିରେ ବି ଆସିଲି, ମୋତେ 30 ଦିନ ବି ସମୟ ମିଳିନଥିଲା। ମୁଁ ପ୍ରଥମ ଦିନ ପଚାରି ବି ଥିଲି ବାପାଙ୍କୁ କି ମୁଁ କେମିତି ମ୍ୟାନେଜ୍ କରିବି, ଯେହେତୁ ମୁଁ ଜାଣିନି କିଛି, ବିଶେଷ କିଛି ଜାଣିନି, ଯେମିତି ଆପଣ ଗ୍ରାଉଣ୍ଡରେ ଲୋକଙ୍କ ସାଙ୍ଗେ ମିଶିଛନ୍ତି। କିନ୍ତୁ 2-3 ଦିନ ଭିତରେ ଯେଉଁ ଆପ୍ରୋଚଟା ମୋତେ ମିଳିଲା, ଲୋକଙ୍କର ଯେଉଁ ସମର୍ଥନ ମିଳିଲା, ଆପେ ଆପ ମୋର ମାଇଣ୍ଡସେଟ୍ ଚେଞ୍ଜ ହେଇଗଲା। ତ ମୁଁ ଭାବୁଛି ଯେକୌଣସି ଚ୍ୟାଲେଞ୍ଜ ଆସେ, ଚ୍ୟାଲେଞ୍ଜ ତ ନିଶ୍ଚୟ ଆସିବ, ବହୁତ ଚ୍ୟାଲେଞ୍ଜେସ୍ ଆସିବ। ଆମ ଘରେ ବି ଚ୍ୟାଲେଞ୍ଜେସ୍ ଆସିଛି। ବହୁତ କମ୍ ସମୟରେ, ମାସ 2 ମାସ ଭିତରେ ଜେଜେମା ଆମ ପଳେଇଲେ, ଯେ କି ଆମର ହେଡ୍ ଅଫ୍ the family ଥିଲେ। ପୁଣି ବାପାଙ୍କର ଯେଉଁ ସିଚୁଏସନ୍ ହେଇଗଲା। କିନ୍ତୁ ସଦାବେଳେ ଆମେ ବିଶ୍ୱାସ କରୁ କି ଯାହା ହୁଏ ଭଲ ପାଇଁ ହୁଏ, ସଦାବେଳେ ଗୋଟେ ଖରାପ ପରେ ଗୋଟେ ଭଲ ଥାଏ। ସେଥିପାଇଁ ଆମେ କେବେ ଭାଙ୍ଗୁନାହୁଁ। ତ ସେଇ ଜିନିଷରେ ଚ୍ୟାଲେଞ୍ଜ ହଉ କି ଯାହା ବି ହଉ, ମୁଁ କେବେ ଭାଙ୍ଗେନି।
ଆପଣ ବହୁତ
ତାକୁ ମୁଁ ଫେସ୍ କରିକି ଆଗକୁ ଯାଏ।
ଓକେ ସୋଫିଆ, ଗୋଟେ ପ୍ରଶ୍ନ ସୋସିଆଲ ମିଡିଆରେ ମୁଁ ପାଇଛି ଆପଣଙ୍କ ପାଇଁ, 7ଟି କମେଣ୍ଟ ଆସିଥିଲା, ମୁଁ ତାକୁ ରଖିଥିଲି ଯେ ସୋଫିଆଙ୍କ ପାଖରେ ପଇସା ପତ୍ରର ସେମିତି କିଛି ଅଭାବ ନାହିଁ। ସୋଫିଆ ଏବେ ଭତ୍ତା ପାଇବେ ମାସକୁ ମାସ, ପ୍ରାୟ ଆପଣ ଲକ୍ଷେ ଟଙ୍କା ପାଇବେ ବିଧାୟକ ହିସାବରେ, ସେ ଟଙ୍କାକୁ ଆପଣ କ'ଣ କରିବେ?
ଏତିକି କହିଦେବି କି ଯେତିକି ପାଇବି ତାଠୁ ବହୁତ ଗୁଣ ଖର୍ଚ୍ଚ ହେଇଯାଉଛି ଲୋକଙ୍କ ପଛରେ, ଯେହେତୁ ଆମେ ଗୋଟେ ଖୋଲା ମନର ଲୋକ ଆଣ୍ଡ ଯଦି କି ଆସନ୍ତି ଆମ ଘରକୁ କିଛି ସମସ୍ୟା ନେଇକି, ତ ଆମର ବି କର୍ତ୍ତବ୍ୟ କି ତାଙ୍କର ବି ଇସ୍ୟୁ ରିଜଲ୍ଭ କରିବୁ, କିଛି ଦରକାର ହେଉଛି ତ ଦଉଛୁ। ତ ଆଉ ମୋତେ ଯେତେବେଳେ ମୁଁ ବିଧାନସଭାକୁ ପ୍ରଥମ ଗଲି ଓଥ୍ ନେବା ପାଇଁ, ଯେତେବେଳେ ଜଣାପଡ଼ିଲା କି ଏମିତି ଗୋଟେ ସାଲେରୀ ବି ମିଳିବ, ତ ମୋ ମାଇଣ୍ଡରେ ସେ କାଉଣ୍ଟଡାଉନଟା ଆରମ୍ଭ ହେଇଗଲା କି ଯେଉଁ 5 ବର୍ଷର କାଉଣ୍ଟଡାଉନଟା ଆରମ୍ଭ ହେଇଗଲା। ଗୋଟେ ଗୋଟେ ଟଙ୍କା ଯେଉଁ ଆମେ ନେଉଛୁ, ପ୍ରତ୍ୟେକ ପେନି ପାଇଁ ଆମେ ଆନ୍ସରେବଲ୍ ଅଛୁ ପବ୍ଲିକକୁ। ତ ସେ ପବ୍ଲିକକୁ କେମିତି କାର୍ଯ୍ୟକ୍ରମ ଆମେ କରିବୁ। ଆଣ୍ଡ ନିଶ୍ଚୟ ଯେତେବେଳେ ବିଧାୟକ ହେଇଛୁ, ଲୋକଙ୍କର ବହୁତ ଏକ୍ସପେକ୍ଟେସନ୍ ଅଛି, ଯେଉଁଥିପାଇଁ କି ଲୋକ ଆମକୁ ନିର୍ବାଚିତ କରିଛନ୍ତି। ତ ତାଙ୍କର ସମସ୍ୟାରେ ତାଙ୍କୁ ଯାହା ଦରକାର ତା ପାଇଁ ଆମେ ଛିଡ଼ା ହଉଛୁ।
ପବିତ୍ର, ଆପଣ ଆପଣଙ୍କ ସାଲେରୀକୁ କ'ଣ କରିବେ, ଭତ୍ତାକୁ କ'ଣ କରିବେ?
ରାଜନୀତିରେ ପଇସା ଯୋଉ କମାଇବା ବୋଲି ଯୋଉ କଥାଟା ଅଛି, ସେଟା ପୁରାପୁରି ଭୁଲ। ଆଉ ଯୋଉ ସାଲାରୀ କଥା କହୁଛନ୍ତି ଆପଣ କି ଭତ୍ତା ଫତ୍ତା କଥା କହୁଛନ୍ତି, ସମୁଦ୍ରକୁ ଶଙ୍କେ। ଆମେ ଯେତେବେଳେ ଫିଲ୍ଡକୁ ଯାଉଛୁ, ଯେକୌଣସି ପ୍ଲାନ୍ ପ୍ରୋଗ୍ରାମରେ ଯାଉଛୁ, ମାନେ ନିର୍ବାଚନ ମଣ୍ଡଳୀ ଭିତରେ ଆମର ଯେତିକି ଇନକମ୍ ଥାଉଛି ତାଠୁ ଅଧିକ ଖର୍ଚ୍ଚ ଲୋକଙ୍କ ପାଇଁ କରାହେଉଛି। ତେଣୁକରି ଏ ସାଲେରୀ, ଏ ଭତ୍ତା କେବଳ ଲୋକଙ୍କ ସେବା ପାଇଁ ହିଁ ରହିବ।
ଏ କଥା ସବୁବେଳେ ଉଠେ ଯେ ବିଧାୟକ ମାନଙ୍କର ଦରମା ବଢିବା କଥା କି ନାହିଁ।
ଏଇ କଥାରେ ମୁଁ କୁସୁମ ଟେଟେଙ୍କର ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲି, ସେ ଅତି ସରଳ ଭାବରେ କହିଲେ, ମୋର ପେଟ୍ରୋଲ ପଇସା ବି ଅଧିକା ଖର୍ଚ୍ଚ ହେଇଯାଉଛି। ଆପଣ କ'ଣ ଜାଣିଛନ୍ତି ବିଧାୟକମାନଙ୍କ କଥା? ସତରେ ବିଧାୟକଙ୍କୁ ଅଧିକ ଭତ୍ତା ମିଳିବା ଦରକାର ବୋଲି ଆପଣ ଭାବନ୍ତି?
ନିହାତି ଭାବରେ ମିଳିବା କଥା। ଦେଖନ୍ତୁ, ଯେତିକି ରାଜନୀତି ଗୋଟେ ଲୋକଙ୍କର ସେବା ପାଇଁ ମାଧ୍ୟମ ହେଉଛି, ମାନେ ଲୋକଙ୍କ ସେବା କରିବାର ମାଧ୍ୟମ। ତେଣୁ ଆମେ ଯେତେବେଳେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି ଆମର। କଂଗ୍ରେସ ମାନେ ସମସ୍ତ କର୍ମକର୍ତ୍ତା କଥା ହୁଅନ୍ତୁ କିମ୍ବା ଆମେ ଯିବା ଆସିବା କଥା ହଉ କିମ୍ବା କୌଣସି ପ୍ରୋଗ୍ରାମ ହେଲା, ସେ ପ୍ରୋଗ୍ରାମର ସବୁ ଯେତିକି ଏକ୍ସପେଣ୍ଡିଚର ସବୁ ଯଦି ହିସାବକୁ ଧରାଯାଏ, ଯେତିକି ଆସୁଛି ସବୁ କମ୍, ମାନେ ସେଗୁଡ଼ା ହିସାବ ହିଁ ହୁଏ ହେଇପାରେ ନାହିଁ। ତେଣୁ ଆଶା କରୁଛି ଆସନ୍ତା ଦିନରେ ସରକାର ଯଦି ଚିନ୍ତା କରନ୍ତି ଏ ବିଧାୟକମାନଙ୍କର ଦରମା ବଢ଼ାଇବା ପାଇଁ, ତାହେଲେ ଗୋଟେ ଉଚିତ ନିଷ୍ପତ୍ତି ହେବ ସରକାରଙ୍କ ଦ୍ୱାରା। ତେଣୁ ଯଦି ଆପଣଙ୍କ କଥା ଗୋଟେ ଶୁଭ ହେଇ ଆସନ୍ତା ଦିନରେ କଥାଟା ଲାଗିଗଲେ ଆଉ ଭଲ ହେଇପାରିଥାନ୍ତା।
ଓକେ, ସୋଫିଆ, ଏଇ ସମୟରେ ଆଉ ଗୋଟିଏ କଥା ମଧ୍ୟ ଲୋକ ଆପଣଙ୍କୁ ପଚାରିବେ, ମୁଁ ମଧ୍ୟ ଆପଣଙ୍କୁ ନିହାତି ଭାବରେ ପଚାରିବି। ଆପଣମାନେ ଛୋଟ ପିଲା ହେଇଥାଇ ପାରନ୍ତି, କମ୍ ବୟସ ହେଇଥାଇପାରେ, କିନ୍ତୁ ଥରେ ଥରେ ଆମେ ଆମ ମୁରବୀଙ୍କୁ ବି ସଜେସନ ଦେଇଦେଉ, ଏମିତି କରାଯାଉ, ସେମାନେ ଶୁଣନ୍ତି। କଂଗ୍ରେସ ପରିବାରରେ ଅନେକ ପ୍ରକାରର ଝଡ଼ ଦେଖିବା ପାଇଁ ମିଳୁଛି। କଂଗ୍ରେସକୁ ସଂଗଠିତ କରିବା ପାଇଁ ବହୁତ କିଛି କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ତାରି ମଧ୍ୟରେ ବି ଲୋକମାନେ ଆପଣଙ୍କୁ ବିଶ୍ୱାସ କରିଛନ୍ତି। ଠିକ ଅଛି, ମହମ୍ମଦ ମୁକିମ ଅଛନ୍ତି, ଠିକ ଅଛି, ସେପଟେ ସପ୍ତଗିରି ଉଲ୍ଲାକା ଅଛନ୍ତି, କିନ୍ତୁ ସେମାନେ ତ ସୋଫିଆଙ୍କୁ ଦେଖିକି ଭୋଟ ଦେଇଛନ୍ତି ନା? ସେମାନେ ପବିତ୍ରଙ୍କୁ ଦେଖି ଭୋଟ ଦେଇଛନ୍ତି, କଂଗ୍ରେସକୁ ଭୋଟ ଦେଇଛନ୍ତି। ସୋଫିଆ, ଆପଣଙ୍କର ରେସ୍ପନ୍ସିବିଲିଟି କ'ଣ ରହିବ? ଆପଣ କ'ଣ କହିବେ କଂଗ୍ରେସର ବଡ଼ ନେତାମାନଙ୍କୁ, କ'ଣ ହବା ଦରକାର କଂଗ୍ରେସ ଦଳ ପାଇଁ?
ଦେଖନ୍ତୁ, ଗୋଟେ 25 ବର୍ଷ ଧରିକି ପ୍ଲସ୍ ଆଗାମୀ 4 ବର୍ଷ, 29 ଇୟର୍ସ ଯେତେବେଳେ କଂଗ୍ରେସ ସରକାରରେ ନାହିଁ, ତ ବଡ଼ରୁ ନେଇକି ଛୋଟ ଆମକୁ ଗୋଟେ ଆନାଲିସିସ୍ କରିବାର ନିହାତି ଦରକାର। ଯାହାର ଭୁଲ କିଛି ଖରାପ ଭାବିବାର ଆଉ ସମୟ ନାହିଁ ଆମ ପାଖରେ। କ'ଣ ଭୁଲ ହେଇଛି, କୋଉଠି ଭୁଲ ହେଇଛି, କ'ଣ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ। ଆଉ ଗୋଟେ ଭଲ ଜିନିଷ କି ବହୁତ ସାରା ଆପଣ ଦେଖୁଛନ୍ତି, ପ୍ରଥମ ଥର ବିଧାୟକ ଏବେ ଆସିଛନ୍ତି କଂଗ୍ରେସରେ, ପାଖାପାଖି 8 ଜଣ ନୂଆ ଚେହେରା ବି ଦେଖୁଛନ୍ତି। ତ କୋଉଠି ନା କୋଉଠି ନୂଆ ଲୋକଙ୍କୁ ବି ଲୋକ ଗ୍ରହଣ କରିଛନ୍ତି ବୋଲି ତାଙ୍କ ଭିଜନଟାକୁ ଏକ୍ସେପ୍ଟ କରିକି ଲୋକ ନିର୍ବାଚିତ କରିଛନ୍ତି।
କେହି ତ କେବେ ନୂଆ ଥିବେ।
ହଁ, ତ ତାଙ୍କର ବି ଯାହା ଏକ୍ସପିରିଏନ୍ସ, ଆଉ ଆମେ କାଲି ବି ବହୁତ ଭଲ ଭାବରେ ମିଟିଂରେ ବସିଥିଲୁ, ଯୋଉଟାକି ପିସିସି ସଭାପତି ଥିଲେ, ସେ ଓଲଟା ଆମକୁ ପଚାରିଲେ କି ତମେ କୁହ କ'ଣ ତମକୁ ଦରକାର, କ'ଣ ସଜେସନ ଅଛି, ସେ ମାଗିଲେ। ସେଇଭଳି ଯଦି ଆମର ଯେତିକି ମୁରବୀ ମାନେ ଅଛନ୍ତି, ସେଇ ଇଚ୍ଛାରେ ଆଗକୁ ଆସିବେ କି ନାଇଁ, ଆମେ ଶିଖିବୁ କ'ଣ ଭୁଲ ହେଇଯାଇଛି, ଆଗାମୀ ଦିନରେ ଆମକୁ ପୁଣି କଂଗ୍ରେସକୁ ଆଣିବାର ଅଛି, ତାହେଲେ ସଠିକ ଭାବରେ ଆମେ ବି ଆମର ପ୍ରସ୍ତାବଟା ରଖିବୁ। ଆମେ ବହୁତ କିଛି ସଜେସନ ଦେଇଛୁ, କହିଛୁ ଟିକେ ଗ୍ରାଉଣ୍ଡରେ କେମିତି କନେକ୍ଟ ହବ। ଲୋକଙ୍କର ଗୋଟେ ମାଇଣ୍ଡସେଟ୍ ଚେଞ୍ଜ ହେଇଛି, ଓଡ଼ିଆମାନଙ୍କର ଓଡ଼ିଶାରେ ଗୋଟେ ଚେଞ୍ଜ କରିଛନ୍ତି। ଗୋଟେ ସର୍ଟ ଟର୍ମ ଦେଖିକି ବେଶୀ କିଛି ଭାବି ନାହାନ୍ତି ଲୋକ। ସେଇ 40-45 ଦିନ ଭିତରେ ଯୋଉ ବିଜେପି ତରଫରୁ ଯୋଉ ଷ୍ଟ୍ରାଟେଜି ଆସିଲା, ତାକୁ ସର୍ଟ ଟର୍ମରେ ଦେଖିକି ଗୋଟେ ବଦଲାବ କରିଦେଇଛନ୍ତି। କିନ୍ତୁ ଗୋଟେ ଲଙ୍ଗ ଟର୍ମ ଲୋକଙ୍କ ମାଇଣ୍ଡରେ ପଶିଯାଇଛି କି ଆମକୁ ଚେଞ୍ଜ ଦରକାର। ସେଇ ଚେଞ୍ଜଟା ଗେନ୍ କରିବା ପାଇଁ ଆମର ବି କର୍ତ୍ତବ୍ୟ ଅଛି। ଆମେ ବି ଆମର ପ୍ରସ୍ତାବଟା ଠିକ ଭାବରେ ରଖିବୁ ଆଗରେ ଆଉ ଆମେ ତାକୁ ଭଲ ଭାବରେ ପ୍ରେଜେଣ୍ଟ ବି କରିବୁ, ଆଉ ଟିକେ ଲଢ଼େଇ ବି କରିବାକୁ ପଡ଼ିବ ତ କରିବୁ, କାରଣ ଆମର କର୍ତ୍ତବ୍ୟ ହେଉଛି କଂଗ୍ରେସଟାକୁ ଆଗାମୀ ଦିନ ପାଇଁ ନିଶ୍ଚୟ ଷ୍ଟ୍ରଙ୍ଗ କରିବୁ। ଯେମିତି ସେଣ୍ଟରରେ ବି ଇଣ୍ଡିଆ ଆଲାଏନ୍ସ ଷ୍ଟ୍ରଙ୍ଗ ହେଇଛି, ଆରଥରକ ସମସ୍ତେ ଏକ୍ସପେକ୍ଟ କରୁଛନ୍ତି କି ନାଇଁ, କଂଗ୍ରେସ ଆସିବ ସେଣ୍ଟରରେ।
ଲଢ଼େଇ ହବ ବୋଲି ଆପଣ କହୁଛନ୍ତି। ପବିତ୍ର, ଆପଣଙ୍କର ସଜେସନ କ'ଣ?
ଦେଖନ୍ତୁ, ସର୍ବପ୍ରଥମେ ଦଳ ଅଛି ବୋଲି ଆମେ ଅଛୁ। ତେଣୁ ଦଳ ପାଇଁ ଯାହା ବି ଆମ ଦ୍ୱାରା କଣ୍ଟ୍ରିବ୍ୟୁସନ୍ ହେଇପାରୁଛି, ସବୁବେଳେ ଚେଷ୍ଟା କରିବା, ମାନେ କରିବାର ଅଛି କି ଦଳ କେମିତି ବଞ୍ଚିବ। ଯଦି ଦଳକୁ ଯଦି ବଞ୍ଚାଇବାର ଅଛି, ତାହେଲେ ସମସ୍ତେ ଏବେ 14 ଅଛୁ, ମାନେ ସମସ୍ତଙ୍କର ସଜେସନ୍, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ନିହାତି ଭାବରେ ଆବଶ୍ୟକତା ରହିଛି। ଆମେ ଏବେ ଯଦି ଶିକ୍ଷା କଥା କୁହାଯାଏ କିମ୍ବା କୌଣସି ଅଭିଜ୍ଞତା କଥା କୁହାଯାଏ, ପିମ୍ପୁଡ଼ି ଠାରୁ ମଧ୍ୟ ଶିକ୍ଷା ମିଳୁଛି, ହାତୀ ଠାରୁ ମଧ୍ୟ ଶିକ୍ଷା ମିଳୁଛି। ତ ସମସ୍ତଙ୍କ ପାଖରେ ଶିଖିବାର ଜିନିଷ ଅଛି, ଶିଖିବାକୁ ଆମକୁ ପଡ଼ିବ। ତେଣୁକରି ବଡ଼ ନେତାମାନେ ବି ଯେଉଁମାନେ ଅଛନ୍ତି, ସେମାନେ ବି ଛୋଟମାନଙ୍କୁ ଛୋଟ ମନେ ନ କରି ସମସ୍ତଙ୍କର ସଜେସନକୁ ଉଚିତ ମନେ କରି ଯଦି ଆସନ୍ତା ଦିନରେ ସବୁ କାର୍ଯ୍ୟକାରୀ କରାଯାଏ, ତାହେଲେ ସେ ଛୋଟମାନେ ମଧ୍ୟ ବଡ଼ ବଡ଼ କାମ କରିଦେଇପାରିବେ ଆଉ ସେ ବଡ଼ମାନଙ୍କର ସଜେସନରେ ଆହୁରି ଆଗକୁ ଯାଇପାରିବେ। ତେଣୁ ଆସନ୍ତା ଦିନରେ ମୁଁ ମନେ କରୁଛି, ଯେଉଁମାନେ ମଧ୍ୟ ଆମ ଉପଦେଷ୍ଟା ଅଛନ୍ତି କିମ୍ବା ଆମକୁ ଯେଉଁମାନେ ଜ୍ଞାନ ଦେବା ପାଇଁ ଅଛନ୍ତି, ସେମାନେ ମଧ୍ୟ ଆମ ମନରେ ଯାହା ଓପିନିଅନ୍ ଅଛି, ଆମର କ'ଣ ଚିନ୍ତାଧାରା ଅଛି, ତାହାକୁ ବୁଝି ଚିନ୍ତା କରି ପୁଣି ସେମାନଙ୍କର ମାନେ ଚିନ୍ତାଧାରାକୁ କମ୍ବାଇନ୍ କରି ଯଦି ଆଗକୁ ନେବେ, ତାହେଲେ ହୁଏତ ଆହୁରି ଭଲ ହେଇପାରିବ।
ଓକେ, ଆମେ ଭାଗ୍ୟବାନ ଏବଂ ଓଡ଼ିଶାବାସୀ ଭାଗ୍ୟବାନ ଯେ ଦି ଜଣ ଡାଇନାମିକ୍ ଲିଡରଙ୍କ ଠାରୁ ସେମାନେ ଏତେ ଭଲ କଥା ଶୁଣିଛନ୍ତି। ମୁଁ ଆଶା କରିବି ଆପଣମାନଙ୍କର ରାଜନୈତିକ ଭବିଷ୍ୟତ ବହୁତ ଭଲ ରହୁ, ଆପଣ ଲୋକଙ୍କ ପାଇଁ କାମ କରନ୍ତୁ, ତା ସହିତ ଆପଣମାନେ ସୁସ୍ଥ ଏବଂ ଖୁସି ରୁହନ୍ତୁ, ଏ ପ୍ରକାର ଆଶା କରିବି। ବହୁତ ଧନ୍ୟବାଦ ସୋଫିଆ, ବହୁତ ଧନ୍ୟବାଦ ପବିତ୍ର, ଆପଣ ସମୟ ଦେଲେ ଏବଂ କନକ ନ୍ୟୁଜ୍ରେ ତାଙ୍କର କଥା ରଖିଲେ।
ନମସ୍କାର।
ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।